ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ ଆଉ ଆପଣ ମଧ୍ୟ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ନୂଆ ସୂଚନା। ଖୁବ୍ ଶୀଘ୍ର ଏମାନଙ୍କ ରାସନ କାର୍ଡ ହେବାକୁ ଯାଉଛି ବାତିଲ। କେଉଁମାନଙ୍କର ବାତିଲ ହେବ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରେସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସରକାର ଶୀଘ୍ର ଆପଣଙ୍କ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଠାରୁ ମିଳୁଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକ ମାଗଣା ରାସନ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ପାଇବେ ନାହିଁ। ମାଗଣା ରାସନ ଯୋଜନାରେ ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ଚିହ୍ନିତ ହୋଇଛି। NFSA ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏପରି ଲୋକମାନେ ମାଗଣା ରାସନ ମଧ୍ୟ ପାଇବେ ନାହିଁ। ସେଠାରେ ଅନେକ କାର୍ଡଧାରୀ ଅଛନ୍ତି ଯେଉଁମାନେ ମାଗଣା ରାସନ ନେଇ ବ୍ୟବସାୟ କରୁଛନ୍ତି, ସେମାନଙ୍କ କାର୍ଡ ମଧ୍ୟ ବାତିଲ ହୋଇଯିବ। ତେବେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ଲୋକଙ୍କ ସମ୍ପୂର୍ଣ୍ଣ ତାଲିକା ଡିଲରଙ୍କ ନିକଟକୁ ପଠାଯିବ, ଯାହାଦ୍ୱାରା ଡିଲର ଏହି ଲୋକଙ୍କୁ ରାସନ ଦେବେ ନାହିଁ। ଆଉ କେବଳ ଏତିକି ନୁହେଁ, ଡିଲରମାନେ ଏଭଳି ଲୋକଙ୍କ ନାମ ମଧ୍ୟ ଚିହ୍ନଟ କରିବେ ଏବଂ ସେମାନଙ୍କର ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ଏହି ଲୋକଙ୍କ କାର୍ଡ ବାତିଲ ହୋଇଯିବ।